ଆଜି ଗୋଟେ ନିର୍ବାଚନ ହେଲା। ଏ ନିର୍ବାଚନରେ ଆମର ବୀଣାପାଣି ନାୟକ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ।
ପାଟଣା ବ୍ଲକ ଅଧ୍ୟକ୍ଷା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବୀଣାପାଣି ନାୟକ। ବିଜୟ ପରେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଧ୍ୟକ୍ଷା ପଦ ପାଇଁ ଆଜି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଉପନିର୍ବାଚନ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଛି। ଏଥିରେ ପାଟଣା ବ୍ଲକ ଭାରପ୍ରାପ୍ତ ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ ଏକମାତ୍ର ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପାଟଣା ବ୍ଲକର 20ଟି ପଞ୍ଚାୟତ ସମିତି ସଭ୍ୟମାନଙ୍କ ମଧ୍ୟରୁ 14 ଜଣ ବୀଣାପାଣିଙ୍କ ସପକ୍ଷରେ ରହି ଉପସ୍ଥିତ ଥିବାବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକଙ୍କ ସମର୍ଥରେ 6 ଜଣ ସମିତି ସଭ୍ୟ ଅନୁପସ୍ଥିତ ଥିଲେ। ଏକମାତ୍ର ପ୍ରାର୍ଥୀ ଭାବରେ ବୀଣାପାଣି ନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅନ୍ୟ କୌଣସି ପ୍ରାର୍ଥୀ ପ୍ରାର୍ଥୀପତ୍ର ନିର୍ଦ୍ଧାରିତ ସମୟରେ ଦାଖଲ ନ କରିଥିବାରୁ ନିର୍ବାଚନ ଅଧିକାରୀ ବୀଣାପାଣିଙ୍କୁ ଅଧ୍ୟକ୍ଷା ଭାବରେ ବିଜୟୀ ଘୋଷଣା କରିଥିଲେ।
ବୀଣାପାଣି ନାୟକ ଆଜି ଉପନିର୍ବାଚନରେ ସମସ୍ତ ସମିତି ସଭ୍ୟକୁ ମୁଁ ଧନ୍ୟବାଦ ଦେଉଛି। ନିର୍ଦ୍ଦୟ ଭାବରେ ମୁଁ ବିଜୟ ଲାଭ କରିଥିବାରୁ ସମସ୍ତ ସଭ୍ୟକୁ।
ବୀଣାପାଣି ନାୟକ ବ୍ଲକ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହେବା ପରେ ଭାଜପାରେ ବିଧିଭାବକ ସାମିଲ ହୋଇଛନ୍ତି। ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ଦଳୀୟ କାର୍ଯ୍ୟକର୍ତ୍ତା ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ।
ଆଜି ଉପନିର୍ବାଚନ ହୋଇଥିବାରୁ ସମସ୍ତ ସମିତି ସଭ୍ୟ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏହି ପାଟଣା ବ୍ଲକର କେମିତି ଉନ୍ନତି ହେବ, ତାକୁ ବିକାଶ ଧାରାରେ ଆଗକୁ ଆଗେଇ ନେବୁ।
ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।